ସେଟିଂ ରଖିଦେଲା। ଏହା ଗଞ୍ଜେଇ ଖାଇ ଦେଇଛି ବୋଧେ ମାଇଲା। ରାତି ସାରା ଅନିଦ୍ରା ରହିକି ପେଟ ଫେଟ ଗ୍ୟାଷ୍ଟ୍ରିକ୍, ଗଞ୍ଜେଇ ଖାଇ ଦେଇଛି। ହେ ହଁ, ତମକୁ ମାନିବାକୁ ପଡ଼ିବ। ହଁ, ଖୁସି ହେଇଥାନ୍ତି ଯେ ଟିକେ ଟିକେ ଖସେଇ ଦିଅ। ହେଲେ ସିଧା ଗଲି, ମୋ ମାଇଆନ ପାଖରେ ପହଞ୍ଚିଲି। ମାଇଆନ ପାଖରେ ପହଞ୍ଚିଲା ପରେ ମୋ ଗଣ୍ଠିଟା ଖୋଲିଲି।
କହିଲ।
ଗଣ୍ଠିଟା ଖୋଲା ପରେ ମାଇଆନକୁ ପ୍ରଣାମ କଲି।
ଆଚ୍ଛା।
ମାଇଆନ ଖାଲି ଖାଲି ଆଶୀର୍ବାଦ।
ହଉ ହଉ, ଯାହା ତ ହବା କଥା ହେଲାଣି।
ହଁ।
ମାଇ ମାନେ କାହିଁ କାନ୍ଦୁଛନ୍ତି ଆମେ ପଚାରୁ।
ରାତି ସାରା କିଛି କନଡ଼ି ତାଙ୍କୁ।
ହଁ।
ହ୍ୟାଲୋ ମାଇ, ଏଟା କଣ ଫର୍ମ ଅଛନ୍ତି, କଣ କାନ୍ଦୁଛନ୍ତି କହୁଛନ୍ତି? କଣ ପାଇଁ କାନ୍ଦିଲା? କାଇଁ ତମ ଦିଟା ଖାଇଲେନି? ଏ ମାଇ ମାମୁକୁ ଖାଇଲା ବାଗ, ମାଇ ମାମୁକୁ ଖାଇଲା ବାଗ, ମତେ ତ ପଡ଼ିଲା ପାଗ। ମାମୁଁ ଘର ଭୋଜି ହେବ ମୂଳା ଗାଜି, ମାମୁଁ ଘର ଭୋଜି ହେବ ମୂଳା, ବାଜିଲେ କୋଶଳ ସାର,
ମତେ ତ ପଡ଼ିଲା ପାଗଳ।
ଆଳୁ ସାରୁ ଭଜା କଦଳୀ ବେସର,
ଆଳୁ ସାରୁ ଭଜା କଦଳୀ ବେସର, ଡାଲି ହେବ ବହୁତ ଭଲ, ମତେ ତ ପଡ଼ିଲା ପାଗଳ।
ଭଣଜା ଇଆଡ଼େ ଆସ। ମାଇର ଡାକକୁ ଶୁଣି ଭଣଜା ସଇ, କିଏ ଭଣଜା ସଇ।
ମାଇର ପଛରେ ଯାଇ ପ୍ରବେଶ ହୁଅଇ, ମାଇର ମୋର କୃପା ତୁଚ୍ଛ କର, ମାଇର ମୋର। ମାରିଣ ମାମୁଁ କଲେ କପିଳାସ, କିଏ ଗଲେ କପିଳାସ, ଦଣ୍ଡ ହୋଇଲା ଗଲେ ନାଶ, ଭଣଜା ମୋର
ଏଥାକୁ କର କି ବିଚାର ଭଣଜା ମୋର।
ଭଣଜା ବୋଲଇ ମାଇ କିଛି ନ ବିଚାର, ମାଇ କିଛି ନ ବିଚାର, ତୋର ମୋର ରହିବା ତମ ଘର, ମାଇଲ ମୋର ଏଠାକୁ କୃପା ଚିନ୍ତା କର, ମାଇଲ ମୋର।